ଛକରୁ ସେ ଭିତରକୁ ଯାଏ, ଏ ଖୁରିଗା ଛକରୁ ସେ ୱାଟରଫଲ୍କୁ ଯାଇବା ପାଇଁ ବର୍ତ୍ତମାନ ସେଇ ରୋଡ଼ ଦେଇକି ମୁଁ ଯିବି। ଅଙ୍କଲକୁ ପଚାରୁଛି ସେଇଟା କେତେ ଦୂର ବୋଲି ଅଛି ୱାଟରଫଲ୍ଟା। ଅଙ୍କଲ, ଏଠି କୋଉଠି ୱାଟରଫଲ୍ ଅଛି ପୁଣି? ସେଟା କୋଉ ଗାଁ କହିବେ? ମାଲିଗାଁ କି? ଅଙ୍କଲ ପଇସାଲେ ପୁରା ସିଧା ଯିବା, ଇଆଡ଼େ ଯାଇବ ମାଳିଗାଁ ୱାଟରଫଲ୍। ରୋଡ଼ ବହୁତ ଭଲ ଅଛି, ପୁରା ପିଚୁ ରୋଡ଼ ହିଁ ଅଛି। ଆଉ ଆସିକି ଦେଖିପାରୁଥିବେ। ଆସି ଅଙ୍କଲ କହିଥିଲେ ଇଏ ଗୋଟେ ସିଧା ରୋଡ଼ ହେଇଗଲା ପରେ ଗୋଟେ ସ୍କୁଲଟା ଆସିବ, ସେଇଠୁ ଲେଫ୍ଟ ଟର୍ନ କରେ ବୋଲି। ଏଇଟା ଅଛି, ଏଇଟା ତଳମାଳି ଗାଁ। ସାମ୍ନାରେ ଏଇଟା ଗୋଟେ ଲଗେଇଛି, ଦେଖୁଥିବ। ପୁରା ପାହାଡ଼ ଅଛି, ପୁରା ବହୁତ ମଜା ଲାଗୁଛି ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ସୁନ୍ଦର ଭାବରେ ଏଇଟା ଦେଖିପାରୁଥିବେ ପୁରା। ଏଇଠୁ ଦେଖାଯାଉନି ପାଣି ଉପରଠୁ ପଡ଼ିଲାଟା, ମୁଁ ଯାଇ ପାଖକୁ ଯାଇ ଦେଖାଉଛି। ଏଇ ପାଣି ଟିକେ ମୁଁ ମୁହଁ ଧୋଇଦେବି। ଚାଲନ୍ତୁ ଦେଖିବା ୱାଟରଫଲ୍। ଦେଖ ତ, ବହୁତ ବହୁତ ଭଲରେ ସଜାଇଛନ୍ତି। I think ମା ମାନେ ଏଇଠି କାଠ ମାରୁଛନ୍ତି ବୋଧେ, ଦେଖିପାରୁଥିବେ। ବହୁତ ସୁନ୍ଦର ପ୍ଲେସଟା ଏଇଠି ଅଛି। ଚାଲନ୍ତୁ, ଫାଷ୍ଟ ମୁଁ ପାଣି ଯେଉଁଠି ପଡ଼ୁଛି ସେଇଠୁ ମୁଁ ଫାଷ୍ଟ ଏଇ ଦେଖିପାରୁଥିବ ତୁମେ। ଦେଖନ୍ତୁ କେତେ ଉପରୁ ପାଣି ପଡ଼ୁଛି, ବହୁତ ସୁନ୍ଦର। ଛୋଟଟା ବହୁତ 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 ଭଲ। ଏଇଠି ଗୋଟେ ଛୋଟ ମନ୍ଦିର ଅଛି। ଏବେ ବର୍ତ୍ତମାନ ଆମେ ମନ୍ଦିର ଉପରେ ଯିଏ ଏ ଭ୍ୟୁଟା ଦେଖନ୍ତୁ କେମିତି ଅଛି। ଯଦି ପିକନିକ୍ରେ କିଏ ପ୍ଲାନିଂ କରିବାର ଅଛି, ଏଇ କାଶୀପୁର ରୋଡ଼ ଦେଇକି ଆସିବ, ବହୁତ ସୁନ୍ଦର ଅଛି। ଉପରୁ ପାଣି ପଡ଼ୁଛି, ଆପଣ ନିଜେ ଦେଖିପାରୁଥିବେ, ଦୁଇଆଡ଼େ ପାଣି ପଡ଼ୁଛି। ବଟ୍ ଉପରେ ତ ମୁଁ ଯାଇପାରିବିନି, ନହେଲେ ଉପରେ ଯାଇକି ମୁଁ ଦେଖେଇଥାନ୍ତି। କାରଣ ବହୁତ ସୁନ୍ଦର ଭାବରେ ଏଇଠି ପାଣି ଉପରରୁ ପଡ଼ୁଛି, ପାଣି କେମିତି ପଡ଼ୁଛି। ଏଠି ମାଆଙ୍କର ଗୋଟେ ଏଠି ବି ପୂଜା ବି ଚାଲିଛି, ଦେଖିପାରୁଥିବେ। ମନ୍ଦିର ଭିତରକୁ ଯାଇପାରିବୁନି, କାହିଁକି ଏଇଠି ତାଲା ଦେଇ ଦେଇଛନ୍ତି, ଦେଖିପାରୁଥିବେ ତୁମେ। ଭିତରକୁ ଆମେ ଯାଇପାରିବୁନି, ଅଲରେଡ଼ି ତାଲା ଦିଆହେଇଛି। ଟାଇପ୍ର କରୁଛନ୍ତି, ନିଜେ ଦେଖିପାରୁଥିବେ। ଏଠୁ ମିଶା ୱାଟରଫଲ୍ ଦେଖିପାରିବ। ବସିବା ପାଇଁ ଯେ ବହୁତ ସୁବିଧା କରିଦେଇଛନ୍ତି, ଦେଖିପାରୁଥିବେ। ଏଇଟା ଦେଖ, ଯଦି ଖରା ହେଲେ ଏଇଠି ଛାଇ ଜାଗାରେ ତୁମେ ବସ। ଏଇଠି ମୁଁ ଭିତରକୁ ପଳାଇଲେ ବହୁତ।
ଗାଁର ଲୋକମାନେ ସବୁ ରାସ୍ତା ସାରା କ'ଣ ମାଣ୍ଡିଆ ଧାନ ସବୁ ଶୁଖେଇ ଦଉଛନ୍ତି। ଏଇଠି ପାଣି ବି ସୁବିଧା। ଆଉ ମୋ ଗାଡ଼ିରେ 1 ଲିଟର ପେଟ୍ରୋଲ ପକେଇଲି।
ନାଇଁ, ଭିଡ଼ିଓ କରୁଥିଲି ଭଳିଆ। 1000 ଟଙ୍କା ଉଠାଇଲି ମୁଁ ଫୋନ୍ପେରୁ, QR card ଦେଖିକିରି ମୁଁ ପଇସା ଉଠେଇଲି 3000। ବର୍ତ୍ତମାନ ଏବେ ମୁଁ ବିଦାୟ ଦେଉଛି ଏ ପ୍ଲେସ୍ଟାକୁ। ଆସନ୍ତୁ, ଦେଖନ୍ତୁ, ବହୁତ ମଜା ଅଛି। ଦେଖ।